ଶ୍ରମିକ ମାନଙ୍କୁ ମାରୁଆଡ଼ି ସମାଜ ରିଲିଫ ବାଣ୍ଟିଲେ। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନୀ ମଣ୍ଡଳୀର ବସ୍ତିମାନଙ୍କରେ ରହୁଥିବା ଶ୍ରମିକମାନଙ୍କୁ ଭୁବନେଶ୍ୱର ମାରୁଆଡ଼ି ସମାଜ ତରଫରୁ ସମ୍ମାନିତ କରାଯାଇଛି। ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କ ରାଷ୍ଟ୍ର ନିର୍ମାଣରେ ଥିବା ଅବଦାନକୁ ସମାଜ ତରଫରୁ ଭୂୟସୀ ପ୍ରଶଂସା କରାଯାଇଛି। ବସ୍ତି ସଂଘର ଉପସଭାପତି ବୀଣା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ଯୋଗୁଁ ଓଡ଼ିଶା ଆଜି ଉନ୍ନତି ପଥରେ ଆଗେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକମାନଙ୍କୁ ସୁରକ୍ଷା ପାଇଁ ବହୁ ଯୋଜନାରେ ସାମିଲ କରିବା ସଙ୍ଗେ ସଙ୍ଗେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ଘୋଷଣା କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହର, ମାରୁଆଡ଼ି ମହିଳା ସଭାପତି, 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସ ଏବଂ 8 ନମ୍ବର ୱାର୍ଡର କର୍ପୋରେଟର ଲାଲମୋହନ ଟୁଡୁ, 7 ନମ୍ବର ୱାର୍ଡର କର୍ପୋରେଟର ଯଶୋଧରା ପ୍ରଧାନ ଏବଂ 14 ନମ୍ବର ୱାର୍ଡର କର୍ପୋରେଟର ମୋନାଲିସା ସାହୁ ଉପସ୍ଥିତ ରହି ଶ୍ରମିକମାନଙ୍କୁ ପୁରସ୍କାର ଓ ରିଲିଫ ବଣ୍ଟନ କରିଥିଲେ।
ନମସ୍କାର, ମୋ ନାଁ ବୀଣାପାଣି ଦାସ, ମୁଁ 13 ନମ୍ବର ୱାର୍ଡ଼ର ସମାଜସେବୀ।
ଦେଖନ୍ତୁ, ଆଜି ହେଉଛି ଶ୍ରମିକ ଦିବସ। ବିଶେଷ କରି ସରକାରଙ୍କର ଶ୍ରମିକ ପ୍ରତି ବହୁତ ଯେତିକି ସବୁ ସହଯୋଗ ଆଉ ସହାନୁଭୂତି ବା ବିଶେଷ କରି ସହାୟତା ରହିଛି, ସେ ତ ଅତୁଳନୀୟ ଅବଦାନ ରହିଛି ସରକାରଙ୍କର। ସେକ୍ଷେତ୍ରରେ ଆପଣ ଏଇ ଯେଉଁ ବର୍ତ୍ତମାନ ଇଏ ଶ୍ରମିକ ଇଏ ଯେଉଁ ବସ୍ତିରେ ଶ୍ରମିକମାନଙ୍କ ପ୍ରତି ଯେଉଁଭଳି ସହଯୋଗ ଦେଇଛନ୍ତି, ସେକ୍ଷେତ୍ରରେ ଆପଣଙ୍କର କେଉଁ ଭଳି ଅନୁଭୂତି?
ମୋତେ ସିଏମ୍ ଶ୍ରମିକ ବସ୍ତିର ନିମନ୍ତ୍ରଣ କରିଥିଲେ, ମୁଁ ଆସିଛି। ଆମର ବସ୍ତିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା, ଆମର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ତାଙ୍କ ମାଧ୍ୟମରେ, ପ୍ଲସ୍ ଆମର 13 ନମ୍ବର ୱାର୍ଡ଼ର କର୍ପୋରେଟର ତାଙ୍କ ମାଧ୍ୟମରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଗରିବ ଗୁରିଆ ଲୋକଙ୍କ ପାଇଁକି, ଶ୍ରମିକମାନଙ୍କ ପାଇଁକି ଆସିବ, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି ଆଗରୁ ପହଞ୍ଚାଇଛି ଆଉ ମଧ୍ୟ ପହଞ୍ଚାଇବି। ଲୋକମାନେ ତା'ର ସୁଯୋଗ ପାଇବେ।
ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଶ୍ରମିକ ଯେଉଁଭଳି ଭାବରେ ବର୍ତ୍ତମାନ ଅବହେଳିତ ହେଉଛି, ଆଉ ବିଶେଷ କରି ଦେଖିବାକୁ ଗଲେ ଯେ ସେମାନଙ୍କ ପାଇଁ କାମ ବର୍ତ୍ତମାନ ଯେଉଁ କମ୍ ପଡ଼ୁଛି, ସେ କ୍ଷେତ୍ରରେ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ସରକାରଙ୍କର ଯାହା ପ୍ରୋଗ୍ରାମ୍ ଆସୁଛି, ଯାହା ସବୁ କାମ ଆସୁଛି, ଆମ ବସ୍ତିର କିଛି ଲୋକ ସେମାନଙ୍କ ଦ୍ୱାରା ଉପକୃତ ହେବାର ସମ୍ଭାବନା ବହୁତ କମ୍ ରହିଛି। ତଥାପି ମଧ୍ୟ କିଛି କାମ ପାଉଛନ୍ତି ସେମାନେ, କାମ କରୁଛନ୍ତି। ବାକି ଯାହା ସବୁ ସରକାରୀ ବ୍ୟବସ୍ଥା ବ୍ୟତୀତ ସମସ୍ତେ କିଛି ଲେବର ଶ୍ରେଣୀର ଲୋକ ଅଛନ୍ତି, କିଛି ବାସନ ମଜା କାର୍ଯ୍ୟରେ, କିଛି ସମସ୍ତଙ୍କର ରୋଷେଇବାସ କାମରେ ଏମିତି ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ଏଠି ସମସ୍ତେ ବେସିକାଲି ବହୁତ ପୁଅର ଲୋକ ଅଛନ୍ତି, ଗୁଜୁରାଣ ମେଣ୍ଟେଇକି ସମସ୍ତେ ଚାଲିଛି।
ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛି?
ଏଠି ସାର୍ ଆମ ତରଫରୁ ତ ସେମିତି କିଛି ବ୍ୟବସ୍ଥା କରାହେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର କାର୍ଡ଼ କରାହେଇଛି, ଲେବର କାର୍ଡ଼ କରାହେଇଛି ଏବଂ ଲେବର କାର୍ଡ଼ରେ ସେମାନେ କିଛି କିଛି ଉପକାର ପାଉଛନ୍ତି।
ଧନ୍ୟବାଦ।
ସଭାପତି, ଆଜିର ଆମର ଶ୍ରମିକ ଦିବସରେ ଆମର ବସ୍ତିରେ ପ୍ରୋଗ୍ରାମ ହେଇଥିଲା। ଆଜି ଏ ପ୍ରୋଗ୍ରାମରେ ଆମ ମାନ୍ୟବର MLA ମହାଶୟଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଡେପୁଟି ମେୟର ମଧ୍ୟ ନିମନ୍ତ୍ରଣ କରିଥିଲୁ ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ମଧ୍ୟ ଆମ କଥା ରଖିଲେ, ଆସିଲେ ଆଉ ଆଜିର ସଭାରେ ସହଯୋଗ କଲେ। ପୁଣି ଆଜି ଦିନରେ ଆଉ କିଛି ଗରିବ ଲୋକଙ୍କୁ କିଛି ଡାଲି, ଚାଉଳ, ଖାଦ୍ୟ ପୁଡ଼ିଆ ଏସବୁ ବଣ୍ଟନ କରାହେଲା ଏବଂ ପୁଡ଼ିଆ ବି ଦିଆହେଲା। ଏସବୁ ପ୍ରୋଗ୍ରାମ ହେଲା ଆଜି ଦିନରେ।
ସାହୁ।
କ'ଣ ଇଏ?
ସିଅନ ଶ୍ରମିକ ବସ୍ତିର ସେକ୍ରେଟାରୀ।
ସେକ୍ରେଟାରୀ ଅଛନ୍ତି। ଆଜି କ'ଣ ଶ୍ରମିକ ଦିବସରେ କ'ଣ ଆଜି ଗୋଟେ?
ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ଗୋଟେ ଆନ୍ତର୍ଜାତିକ ଶ୍ରମିକ ଦିବସ। ଆଜି ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ସେଥିପାଇଁ ଆମର ହେଉଛି ଏଇଟା ସିଅନ ଶ୍ରମିକ ବସ୍ତି। ଏଠି ବେସିକାଲି ଶ୍ରମିକମାନେ ହିଁ ବହୁତ ସଂଖ୍ୟାରେ ବାସ କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଏଇ ବସ୍ତିରେ ଆମେ ପ୍ରତିବର୍ଷ ଏଇଭଳି ଭାବରେ ପାଳନ କରି ଆସୁଛୁ। ଆଜି ଏଇ ଅବସରରେ ଆମେ ମାନ୍ୟବର MLA ଆମର ଯିଏ ଅଛନ୍ତି ସୁଶାନ୍ତ ରାଉତ ଏବଂ ଡେପୁଟି ମେୟର ମଞ୍ଜୁଲତା କହଁର, ଆମର ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ, ସେମାନେ ସବୁ ଆସିଥିଲେ। ପାଖାପାଖି ଯେଉଁମାନେ ଆମର ସବୁ ଅଛନ୍ତି ସ୍ଥାନୀୟ ନେତା, ତାଙ୍କୁ ମଧ୍ୟ ଟିକେ ନିମନ୍ତ୍ରିତ କରିଥିଲୁ। ସାହିର କିଛି ଲୋକଙ୍କୁ ପ୍ୟାକେଟ୍ ଦେଇଥିଲୁ, ଚାଉଳ, ଡାଲି, ବିଭିନ୍ନ ପ୍ରକାର ପନିପରିବା ସହିତ ଖାଦ୍ୟ ସାମଗ୍ରୀ କିଛି ବିସ୍କୁଟ, ଚୁଡ଼ା, ଏମିତି କିଛି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଗୋଟେ ମାରୱାଡ଼ି ସଂସ୍ଥା ଦ୍ୱାରା ବଣ୍ଟନ କରାଯାଇଥିଲା ଏବଂ କମିଟି ତରଫରୁ ମଧ୍ୟ ସେମାନଙ୍କ ପାଇଁ।
ମୋ ନାଁ ହେଉଛି ଯଶୋଧରା ପ୍ରଧାନ, ମୁଁ ୱାର୍ଡ଼ 7ର କର୍ପୋରେଟର।
ଆଜି ଶ୍ରମିକ ଦିବସ, ସେହି ପରିପ୍ରେକ୍ଷୀରେ ସରକାରଙ୍କର ସହଯୋଗ ଯେଉଁ ହାତ ବଢ଼ିଛି ଶ୍ରମିକମାନଙ୍କ ପାଇଁ, ବିଶେଷ କରି ଆଜିର ମହଙ୍ଗା ଭତ୍ତା ମଧ୍ୟ ବଢ଼ିଛି, ସେକ୍ଷେତ୍ରରେ ସରକାରଙ୍କ ଯେଉଁ ସହଯୋଗ ଆଉ ସହାୟତା କିଭଳି ଭାବରେ ଆପଣଙ୍କ ଅନୁଭୂତି କ'ଣ ରହିବ?
ସର୍ବପ୍ରଥମେ ଆଜିର ଶ୍ରମିକ ଦିବସକୁ ସମସ୍ତ ଶ୍ରମିକମାନଙ୍କୁ ଓ ମୋର ସ୍ୱେଚ୍ଛାସେବୀମାନଙ୍କୁ ଅଭିନନ୍ଦନ।
ଏମିତି ସମସ୍ତେ ଆମକୁ ସବୁବେଳେ ଯେମିତି ଆଜି ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରି ଆସନ୍ତି, ସେମିତି ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ, ଯେମିତି ଆମେମାନେ ସମସ୍ତେ ମିଶିକି ଆମର ୱାର୍ଡ଼ ଆଉ ଭୁବନେଶ୍ୱରକୁ ନମ୍ବର ୱାନ୍ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଆଜି ଆପଣଙ୍କ ୱାର୍ଡ଼ରେ ଶ୍ରମିକ ଦିବସ ପାଳନ କରାଯାଇଛି?
ହଁ, ହେଇଛି।
ଆଚ୍ଛା, ଏଇ ଯେଉଁ ଦାଦନ ଶ୍ରମିକ, ସେଥିପାଇଁ ଆପଣଙ୍କୁ କ'ଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ?
ଆଜ୍ଞା, ସରକାରଙ୍କୁ ତ ଦେଖିଛନ୍ତି, ଏମିତି କୋଭିଡ଼ ସମୟରେ କେତେ ଲୋକମାନେ ସରକାର ମାନେ ଲୋକମାନେ ପଳାଉଛନ୍ତି, ଆସୁଛନ୍ତି ଆମକୁ, ଯେଉଁଟାକି ଆମକୁ ଓଡ଼ିଶାକୁ ଭୁବନେଶ୍ୱରକୁ ବହୁତ ଅସୁବିଧା ହେଉଛି। ଦେଖିବା ଆମେ ସରକାରଙ୍କୁ ଆମ ତରଫ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ତାଙ୍କ ପାଇଁ ତାଙ୍କର କେମିତି ସୁବିଧା ଅସୁବିଧାକୁ ଆମେ ଦୂରୀଭୂତ କରିବା, ସେମାନେ ବାହାରକୁ ଯିବେନି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା।
ଯେଉଁମାନେ ବିଭିନ୍ନ ଦୋକାନ ବଜାରରେ କାମ କରୁଛନ୍ତି, ଘରେ ବାସନ ମାଜୁଛନ୍ତି, ସେମାନେ ସବୁ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ, ତାଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି?
ସେମିତି ତ ଯୋଜନା ବହୁତ ରହୁଛି, କିନ୍ତୁ କ'ଣ କରିବା, ଆମେ ଚେଷ୍ଟା କରିବା ଆମେ କେମିତି କ'ଣ କରିପାରିବା, ତାଙ୍କୁ ସମସ୍ତଙ୍କୁ କେମିତି ଥଇଥାନ କରିବା, ଆମେ ଦେଖିବା। ସରକାରଙ୍କ ପାଖରେ ଆମର ରହିବ ଡିମାଣ୍ଡ।
ସରକାରଙ୍କୁ କ'ଣ ପ୍ରସ୍ତାବ ଦେବେ?
ନିଶ୍ଚିନ୍ତ ପ୍ରସ୍ତାବ ତ ରହିବ। ଆସୁଛି ଆଗକୁ କର୍ପୋରେସନ ମିଟିଂ, ଯେଉଁଠିକି ଆମର ବାସିନ୍ଦାମାନଙ୍କ ପାଇଁ କେତେ ସୁବିଧା ଆମେ କରିପାରିବୁ, ତା ପାଇଁ ଆମେ ବଜେଟ୍ ତ ନିଶ୍ଚିନ୍ତ ରଖିବୁ।
ଧନ୍ୟବାଦ।
ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଏମ୍ବିଟିଭି।